Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ସୋରିଷ ମସଲା ଦିଆ ଆମ୍ବୁଲ ତରକାରୀ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ 10 କୋଲା ରସୁଣ, 2 ଟେବୁଲ୍ ସ୍ପୁନ୍ ସୋରିଷ ଏବଂ 1 ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ଭେଣ୍ଡି କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ 2 ମିନିଟ୍ ଏହିପରି ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଭେଣ୍ଡି ଏବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ କଡ଼େଇ ଗରମ କରିନେଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗୋଟେ ଆଳୁକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। 1 କପ୍ କଖାରୁ ଆଡ଼୍ କରୁଛି ଏବଂ 1 କପ୍ ଅମୃତଭଣ୍ଡା କଟା ଆଡ଼୍ କରୁଛି। ଏବେ ଆମେ ଏହାକୁ ଏହିପରି ଭାବରେ 5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପରିବା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ବନେଇ ରଖିଥିବା ସୋରିଷ ମସଲାର ପେଷ୍ଟକୁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ଆମେ ଏସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦେବା ଏବଂ 5 ମିନିଟ୍ ଆମେ ଏହାକୁ ଏହିପରି ଭାବରେ କଷିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ଏବଂ ପରିବା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଗ୍ରେଭିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ବାଇଗଣ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ପରିବା ମଧ୍ୟ ଏବେ ଭଲ ଭାବରେ ସିଝିଗଲାଣି। ମୁଁ ଏଠାରେ 3ଟି ଆମ୍ବୁଲକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ନେଇଥିଲି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ବାଉଲକୁ ବାହାର କରିଦେଉଛି। ଏବେ ଚାଲନ୍ତୁ ଏହାକୁ ଛୁଙ୍କ ପ୍ରସ୍ତୁତ। ଛୁଙ୍କ କରିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି। 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ମୁଁ ଏଠାରେ 5 କୋଲା ରସୁଣକୁ ଗ୍ରେଟ୍ କରି ନେଇଯାଇଥିଲି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ 1 ମିନିଟ୍ ଏହିପରି ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ରସୁଣ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ବନେଇ ରଖିଥିବା ତରକାରୀକୁ ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ଦେଖନ୍ତୁ, ସୋରିଷ ମସଲା ଦିଆ ଆମ୍ବୁଲ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.